Bloom's approach is known as. ଯେଉଁ ରହିଛି ବ୍ଲୁମ୍ସ ଆପ୍ରୋଚ୍, ତାକୁ କ'ଣ କୁହାଯାଏ? ଯେହେତୁ ଏଇଟା ଟେଷ୍ଟ, ତେଣୁ ଆପଣମାନେ 1 ନମ୍ବରର ଆନ୍ସର୍ କମେଣ୍ଟ ବକ୍ସରେ ଲେଖିବେ। ପ୍ରଥମେ ଯେଉଁଟା ଆସିଥିଲା ସେଇଟା ନାଉନ୍ ଫର୍ମରେ ଥିଲା, ଯେଉଁଟା 1956 ମସିହାରେ ଆସିଥିଲା। ଓ ବର୍ତ୍ତମାନର ଅଛି ଭର୍ବ ଫର୍ମରେ, ଯେଉଁଟା 2001ରେ ଏଇଟା ରିଭାଇଜ୍ ହେଇଛି। ଠିକ୍ ହେଲା। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଥିଲା ନଲେଜ୍, ତାପରେ କମ୍ପ୍ରିହେନ୍ସନ୍, ଦେନ୍ ଆପ୍ଲିକେସନ୍, ତାପରେ ଆନାଲିସିସ୍, ସିନ୍ଥେସିସ୍ ଆଣ୍ଡ ଇଭାଲୁଏସନ୍ ଥିଲା। ଆପଣଙ୍କର ପୁରା ଟିପ୍ରେ ଆପଣଙ୍କର କ'ଣ ଥିଲା? ଇଭାଲୁଏସନ୍ ଥିଲା, ଯେଉଁଟାକି ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ, ସବୁଠୁ ଶ୍ରେଷ୍ଠ ବା ସବୁଠୁ ଆଗରେ ଥିଲା। ବୁଝିପାରୁଛନ୍ତି? ଆଉ ବର୍ତ୍ତମାନ ସେଇଟାକୁ ରିପ୍ଲେସ୍, ଆପଣଙ୍କର ଇଭାଲୁଏସନ୍ଟା ସେଇଟା ତଳେ ପଳେଇ ଆସିଛି ଆଉ କ୍ରିଏଟିଭିଟି ତା ଉପରକୁ ପଳେଇ ଆସିଛି। ଏବେ ଯେଉଁ ରିଭାଇଜ୍ ହେଇଛି, ପ୍ରଥମେ ଆସିଛି ଆପଣଙ୍କର ରିମେମ୍ବର, ଠିକ୍ ହେଲା, ତାପରେ ଅଣ୍ଡରଷ୍ଟାଣ୍ଡିଂ, ଦେନ୍ ଆପଣଙ୍କର ଆପ୍ଲିକେସନ୍, ଆପ୍ଲାଏ ଆସୁଛି, ତାପରେ ଆନାଲିସିସ୍ ଆସୁଛି, ଆନାଲାଇଜ୍ କରିବେ, ଦେନ୍ ଇଭାଲୁଏଟ୍ ଆସୁଛି। ତା ଉପର ଷ୍ଟେପ୍ଟା ହେଉଛି ଆପଣଙ୍କର କ୍ରିଏଟିଭିଟି। ଓକେ, ସର୍ବାଗ୍ରେ ସବୁଠୁ ଆଗରେ ଅଛି ଆପଣଙ୍କର କ୍ରିଏଟିଭିଟି ବ୍ଲୁମ୍ସ ଟାକ୍ସୋନମିରେ। ବୁଝିପାରୁଛନ୍ତି? ତାହେଲେ ନିହାତି ଭାବରେ ୟାକୁ ମନେ ରଖିବେ। ୟାକୁ ଇଭାଲୁଏସନ୍ ଆପ୍ରୋଚ୍ କୁହାଯାଏ, କାରଣ ସେ ଇଭାଲୁଏସନ୍ ଉପରେ ବହୁତ ଫୋକସ୍ କରିଥିଲେ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। He gave me dash ₹1 note. Actually ଏଠି ଡ୍ୟାସ୍ ହେବା କଥା, ଡ୍ୟାସ୍ଟା ମିସିଂ ହେଇଯାଇଛି। ହି ଗେଭ୍ ମି ପରେ, ମି ପରେ ଏଠି ଡ୍ୟାସ୍ ଅଛି, ତାପରେ ଅଛି ₹1 note. He gave me an ₹1 note. He gave me a ₹1 note. ନା he gave me the ₹1 note. ନା he gave me many ₹1 note. 2 number answer ଆପଣମାନେ କମେଣ୍ଟ ବକ୍ସରେ ଦେବେ। ମି ପରେ ଏଠି ଡ୍ୟାସ୍ ଅଛି। ଠିକ୍ ହେଲା। ଆନ୍ସର୍ କ'ଣ ହେବ? ଦେଖନ୍ତୁ, ₹1 note, one one ୱ ହେଉଛି ଗୋଟେ କନସନାଣ୍ଟ ସାଉଣ୍ଡ, ୱଟା ଗୋଟେ ଭୱେଲ୍ ସାଉଣ୍ଡ ନୁହେଁ। ଠିକ୍ ଅଛି। ତେଣୁ ହେଇଗଲା ଆମର answer ₹1, a ₹1 note. He gave me a ₹1 note. That's why ଆପଣମାନେ ଅପସନ୍ ଏ ବି କରିବେ। ବିରେ ଏ ଲେଖା ହେଇଛି ନା, ତେଣୁ 2 ନମ୍ବର ହେଇଗଲା ଅପସନ୍ ବି। ଯେଉଁମାନେ ଏ କରୁଛନ୍ତି ସେଇଟା ହେଇଯିବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ଏଠି ଯଦି ସ୍ପେସିଫିକ୍ ହେଇଥାନ୍ତା ନା, ତାହେଲେ ଆମେ ଏଠି ଦ ଲଗେଇ ପାରିଥାନ୍ତେ। ଯେହେତୁ କୌଣସି ସ୍ପେସିଫିକ୍ ଜିନିଷ ନାହିଁ ଆଉ ଏଠି ପ୍ଲୁରାଲ୍ ନାହିଁ, ତେଣୁ ଏଠି ମେନି ହେବନି, ସ୍ପେସିଫିକ୍ ନାହିଁ ବୋଲି ଦ ହେବନି। ରହିଗଲା ଆନ୍ ଆଉ ଏ। ଆନ୍ଟା ଆପଣଙ୍କର ଭୱେଲ୍ ସାଉଣ୍ଡ ପାଖରେ ଲାଗେ ଆଉ ଏଟା କନସନାଣ୍ଟ ସାଉଣ୍ଡ ପାଖରେ ଲାଗେ। That's Y ଆମେ କହିବା he gave me a ₹1 note. Okay, option B ଯେଉଁମାନେ କରିଛନ୍ତି ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ନେକ୍ସଟ ଦେଖିବା। The third question is, the objective used in RCEM approach are knowledge, understanding, application and dash and dash. ଏଠି କ'ଣ ହେବ? ଠିକ୍ ହେଲା। ତାହେଲେ ଏଲାବୋରେସନ୍, ଏକ୍ସପ୍ଲାନେସନ୍, କ୍ରିଏଟିଭିଟି ନା ନନ୍ ଅଫ୍ the ଅବୋଭ୍। ଆପଣଙ୍କର ଯେଉଁ RCEM approach ରହିଛି ବା Regional Centre of Education in Mysore, ସେଇଟା ଯେଉଁ ଆପ୍ରୋଚ୍ ଆସିଥିଲା, ତା ଦେହରେ ଆପଣଙ୍କର ଗୋଟେ ତ ନଲେଜ୍ ଅଛି, ଆଉ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଆପ୍ଲିକେସନ୍ ଅଛି, ଆଉ ଗୋଟେ କ'ଣ ଅଛି? 3 ନମ୍ବର ଆନ୍ସର୍ ଯଦି ଅଲରେଡ଼ି ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ଡିଟେଲରେ ପୁଣି ଡିସ୍କସ୍ ମଧ୍ୟ କରିବା। ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର କ୍ରିଏଟିଭିଟି। ଏଇଟା ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଦେଖିଦିଅନ୍ତୁ, ଏଠି ଆପଣଙ୍କର ବ୍ଲୁମ୍ସର ଟ୍ୟାକ୍ସୋନୋମି ଆଉ ଏଠି ରହିଛି ଆପଣଙ୍କର RCEM approach. RCEM ଆପ୍ରୋଚ୍ରେ ଆପଣଙ୍କର ଆନାଲିସିସ୍, ସିନ୍ଥେସିସ୍, ଇଭାଲୁଏସନ୍, ଏଇ ଯେଉଁ ତିନିଟା ଜିନିଷ ଥିଲା ଆପଣଙ୍କର ବ୍ଲୁମ୍ସ ଟ୍ୟାକ୍ସୋନୋମିରେ, ସେଇଟା କ୍ରିଏଟିଭିଟିରେ ଇନକ୍ଲୁଡ଼ ହେଇଯାଉଛି। ବୁଝିପାରୁଛନ୍ତି? ତାହେଲେ ୟାର ଯେଉଁ ଚାରିଟା ଷ୍ଟେପ୍ ରହିଛି, ପ୍ରଥମେ ରହିଲା ନଲେଜ୍, ଦେନ୍ ରହିଲା ଅଣ୍ଡରଷ୍ଟାଣ୍ଡିଂ, ତାପରେ ହେଲା ଆପ୍ଲିକେସନ୍ ଆଣ୍ଡ ଫାଇନାଲି ଆସିଲା କ୍ରିଏଟିଭିଟି, ଯେଉଁଥିରୁ ଆପଣଙ୍କର ଲେଖା ହେଇଯାଇଛି ନଲେଜ୍, ଅଣ୍ଡରଷ୍ଟାଣ୍ଡିଂ ଆଉ ଆପ୍ଲିକେସନ୍ଟା ହେଲା। ଆଉ ପଚାରିଥିଲା ଆପଣଙ୍କୁ ଆଉ ଗୋଟେ କ'ଣ, ତାହେଲେ ସେଇଟା ହେଇଯିବ କ୍ରିଏଟିଭିଟି। ଯେଉଁମାନେ ବି ଅପସନ୍ ସି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ନେକ୍ସଟ ଦେଖିବା। Intonation is learnt through. Intonation ଆପଣ କାହା ଥ୍ରୁରେ ଶିଖନ୍ତି? Reading, listening, writing and speaking. 4 number answer କ'ଣ ହେବ? ତାହେଲେ ଇଣ୍ଟୋନେସନ୍ ମାନେ କାହାର ଗୋଟେ ସଫ୍ଟ ସ୍କିଲ୍ ପଚାରିଲେ ସେଇଟା ଅଲଗା ଆନ୍ସର୍ ହେଇଯିବ, ବଟ୍ କାହା ଥ୍ରୁରେ ଶିଖନ୍ତି ସେଇଟା ଆନ୍ସର୍ ଅଲଗା ହେଇଯିବ। ଓକେ, ଆପଣଙ୍କୁ କ୍ୱେଶ୍ଚିନ୍ କ'ଣ ପଚାରିଛି ସେଇଟା ଆଗ ଦେଖନ୍ତୁ, ଦେନ୍ ଆନ୍ସର୍ କରିବେ। ଠିକ୍ ଅଛି। ତାହେଲେ ଇଣ୍ଟୋନେସନ୍ ଆମେ କାହା ଦ୍ୱାରା ଲର୍ନ କରୁ? ଲିସନିଂ ଦ୍ୱାରା। ଆପଣ ଶୁଣିଲେ ହିଁ ଭଲସେ ଆପଣ rise and fall of sound, intonation କହିଲା ବେଳେ ଆପଣ ଇଣ୍ଟୋନେସନ୍ର ଠିକ୍ ମାନେ ୟୁଜ୍ କରିପାରିବେ, ଯଦି ଆପଣମାନେ ଲିସନିଂ କରିଥିବେ ଭଲସେ।
ରାଇଟ୍? ତାହେଲେ ଲିସନିଂ ଥ୍ରୁରେ ହିଁ ଭଲ ଇଣ୍ଟୋନେସନ୍ ଶିଖି ହୁଏ। ସୋ 4 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି। କ୍ୱେଶ୍ଚିନ୍ ଟିକେ ବୁଲେଇ ଦେଇଛି ଏଠି, ଯଦି ଇଣ୍ଟୋନେସନ୍ର ୟୁଜ୍ ପଚାରିଥାନ୍ତା ତାହେଲେ ଆମର ଆନ୍ସର୍ ଅଲଗା ହେଇଯାଇଥାନ୍ତା। ନେକ୍ସଟ ଦେଖିବା। One who loves and works for his fellow men is called dash. Optimist, fatalist, misanthropist ନା philanthropist? କ'ଣ ହେବ ଆନ୍ସର୍? ଯିଏ ଫେଲୋ ମେନ୍ ମ୍ୟାନକାଇଣ୍ଡକୁ କ'ଣ କରେ, ପସନ୍ଦ କରେ, ଲାଇକ୍ କରେ, ଲଭ୍ କରେ, ଠିକ୍ ହେଲା, ଆଉ ତା ପାଇଁ କାମ କରେ, ତାକୁ କ'ଣ କହନ୍ତି? ଇଜି କ୍ୱେଶ୍ଚିନ୍ ଅଛି। 5 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ one who loves and works for mankind is called philanthropist. Phil ହେଉଛି ଗୋଟେ ରୁଟ୍ ୱାର୍ଡ଼ ଯାହାର ଅର୍ଥ ହେଉଛି ଲଭ୍ ଆଣ୍ଡ ରେସ୍ପେକ୍ଟ, ଓକେ? ସେଥିପାଇଁ ଆନ୍ଥ୍ରୋପ ମିନ୍ ମ୍ୟାନକାଇଣ୍ଡ। ତାହେଲେ ମ୍ୟାନକାଇଣ୍ଡକୁ ଯିଏ ଲଭ୍ ଆଣ୍ଡ ୱାର୍କ କରେ ତା ପାଇଁ, ତାକୁ କୁହାଯାଏ ଫିଲାନ୍ଥ୍ରୋପିଷ୍ଟ। ଆଉ ଯିଏକି ହେଟ୍ କରେ ସିଏ ହେଉଛି ମିସ୍ ଆନ୍ଥ୍ରୋପିଷ୍ଟ। ବୁଝିପାରୁଛନ୍ତି? ଯିଏ ଫ୍ୟାଟାଲିଷ୍ଟ, ସିଏ ଯିଏ ମାନେ ଭାଗ୍ୟ ଉପରେ ବିଶ୍ୱାସ କରନ୍ତି, ଫ୍ୟାଟାଲିଷ୍ଟ। ଅପ୍ଟିମିଷ୍ଟ କହିଲେ ଆଶାବାଦୀ, ଯିଏ ସବୁବେଳେ ଜିନିଷର ପଜିଟିଭ୍ ସାଇଡ଼୍ ଦେଖେ, ଓକେ? ଆଉ ୟାର ଅପୋଜିଟ୍ ହେଇଯିବ ପେସିମିଷ୍ଟ, ଯିଏକି ସବୁବେଳେ ନକାରାତ୍ମକ ସାଇଡ଼୍ ଦେଖେ ବା ନେଗେଟିଭ୍ ସାଇଡ଼୍ ଦେଖେ, ଠିକ୍ ହେଲା? ଅପ୍ଟିମିଷ୍ଟ ହେଲା ହୋପଫୁଲ୍, ଫାଟାଲିଷ୍ଟ ହେଲା ମାନେ ଭାଗ୍ୟକୁ ବିଶ୍ୱାସ କରୁଥିବା ଲୋକ, ମିସ୍ ଆନ୍ଥ୍ରୋପିଷ୍ଟ ହେଲା ମ୍ୟାନକାଇଣ୍ଡକୁ ହେଟ୍ କରୁଥିବା ଲୋକ, ଫିଲାନ୍ଥ୍ରୋପିଷ୍ଟ ହେଲା ମ୍ୟାନକାଇଣ୍ଡକୁ ଲଭ୍ କରୁଥିବା ଲୋକ। That's Y ଆମର ଆନ୍ସର୍ ହେଇଗଲା ଅପସନ୍ ଡି, ଫିଲାନ୍ଥ୍ରୋପିଷ୍ଟ। 5 ନମ୍ବର ଯେଉଁମାନେ ବି ଡି କରୁଛନ୍ତି ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The various method and techniques used for the exposition of difficult words are dash. ତାହେଲେ ବହୁତ ସାରା ମେଥଡ଼ ଆଣ୍ଡ ଟେକ୍ନିକ୍ ଅଛି ଯାହାଦ୍ୱାରା ଆମେ କ'ଣ କରେ ଡିଫିକଲ୍ଟ ୱାର୍ଡ଼ସକୁ ଶିଖିପାରିବା, ଠିକ୍ ହେଲା? ସେ ମେଥଡ଼ କ'ଣ? ୟୁଜେସ୍, ସିନୋନିମ୍ସ, ଡାଇରେକ୍ଟ ମେଥଡ଼ ନା ଅଲ୍ ଅଫ୍ this? 6 number answer କ'ଣ ହେବ? ନିହାତି ଭାବରେ ଏଇଟା କମେଣ୍ଟ ବକ୍ସରେ ଜଣାଇବେ। ତାହେଲେ ଯଦି ଆମେ ଗୋଟେ ମାନେ ନୂତନ ଶବ୍ଦ ବହୁତ ସାରା ଆମେ ପଢ଼େଇଲା ବେଳେ ପିଲାଙ୍କୁ ସେଇଟା ଆସିବ, ତାହେଲେ ତାକୁ ଆମେ ୟୁଜେସ୍ ଦ୍ୱାରା ବହୁତ ସାରା ତାକୁ ବ୍ୟବହାର କରେଇକି ପିଲାଙ୍କୁ ଶିଖେଇବା। ତା'ର ସିନୋନିମ୍ସ ଦ୍ୱାରା ଯଦି କୌଣସି ୱାର୍ଡ଼ ଡିଫିକଲ୍ଟ ଅଛି ତାହେଲେ ତା'ର ଇଜି ଇଂଲିଶ କ'ଣ ହେଇପାରେ ତାକୁ ଶିଖେଇ ପାରିବା with direct method. This is the best ଜିନିଷ ଯେଉଁ ରହିଛି। Direct method is the best technique to give the proper definition of difficult words or new words. ତାହେଲେ ନ୍ୟୁ ୱାର୍ଡ଼ସକୁ ଆମେ ଯଦି ଜାଣିବା, ତା'ର ସଂଜ୍ଞା ନିରୂପଣ କରିବା, ତାହେଲେ ତା ପାଇଁ ବେଷ୍ଟ ମେଥଡ଼ ହେବ ଆପଣଙ୍କର ଡାଇରେକ୍ଟ ମେଥଡ଼। ଯେତେବେଳେ ବି ଆପଣମାନେ ଡାଇରେକ୍ଟଲି ପିଲାକୁ ଗୋଟେ ଟାର୍ଗେଟ୍ ଲାଙ୍ଗୁଏଜକୁ ଶିଖାଉଛନ୍ତି, ଆପଣ ମଦର ଟଙ୍ଗରେ ହେଲ୍ପରେ ନେଇପାରିବେ, ବଟ୍ ମେନ୍ ଜିନିଷ ହେଲା ଆପଣଙ୍କର ଅଧିକ ଫୋକସ୍ ଟାର୍ଗେଟ୍ ଲାଙ୍ଗୁଏଜ୍ ଉପରେ ହିଁ ଥିବା ଦରକାର, ଯେଉଁଥିପାଇଁ ଆପଣଙ୍କର ଡାଇରେକ୍ଟ ମେଥଡ଼ କହୁଛି ଯାହା ଆପଣଙ୍କର ସବଜେକ୍ଟ, ଯେଉଁ ସବଜେକ୍ଟରେ ଆପଣ ପଢ଼ାଉଛନ୍ତି, ଅଧିକ ଫୋକସ୍ ଆପଣ ସେଇ ସବଜେକ୍ଟ ଉପରେ ହିଁ ଦେବେ ଆଉ ଅଧିକତର ମାନେ ଭୋକାବୁଲାରୀ ଆପଣ ସେଇ ସବଜେକ୍ଟର ହିଁ, ସେଇ ବିଷୟ ହିଁ ଆପଣମାନେ ବ୍ୟବହାର କରିବେ, ସେଇ ଲାଙ୍ଗୁଏଜ୍ ହିଁ ଅଧିକ ବ୍ୟବହାର କରିବେ। ଆଉ ସିନୋନିମ୍ସ, ୟୁଜେସ୍, ବହୁତ ବ୍ୟବହାର, ଇଏ ସବୁ ପଜିଟିଭ୍ ଜିନିଷ ରହିଛି ଯେହେତୁ ଅଲ୍ ଅଫ୍ the above ହେବ ଏଠି right answer. Neither of boys dash played well. ତାହେଲେ କ'ଣ ହେବ? ନିଦର ଅଫ୍ ବଏଜ୍, ହଁ, ଏଠି ଏଇଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ପ୍ରଶ୍ନ। ନିଦର ଅଫ୍ ବଏଜ୍, ଦେଖନ୍ତୁ ବଏଜ୍ ଏଠି କ'ଣ ରହିଛି? ପ୍ଲୁରାଲ୍, ବଟ୍ ଏଠି ନିଦର ପାଇଁ ଆମେ ଭର୍ବ ଲଗେଇବା ଆଉ ଏଇଟା ଯେହେତୁ ସିଙ୍ଗୁଲାର, ତେଣୁ ଆମେ ସିଙ୍ଗୁଲାର ଭର୍ବ ହିଁ ଖୋଜିବା, ଠିକ୍ ହେଲା? ତାହେଲେ ଦେଖିବା, neither of boys dash played well. ତାହେଲେ ଏଇଟା ଯେହେତୁ ପାସିଭରେ ନାହିଁ, ତାହେଲେ ଏଠି ଆମେ ଇଜ୍ର ବ୍ୟବହାର କରିପାରିବା ନାହିଁ। ତାହେଲେ ହେବ ନିଦର ବଏଜ୍ କ'ଣ ହେବ? ହ୍ୟାଜ୍, ନିଦର ଅଛି ସିଙ୍ଗୁଲାର ଯେହେତୁ, ହାଜ୍ ପ୍ଲେଡ୍ ୱେଲ୍। ତେଣୁ ଆମର ଆନ୍ସର୍ ହେଇଯିବ ଅପସନ୍ ସି। 7 ନମ୍ବର ସି ଯେଉଁମାନେ କରିଛନ୍ତି ତାହେଲେ ସେମାନେ ଗୋଟେ ମାର୍କ ଆଡ଼୍ କରିବେ। ନିଦର ଅଫ୍ ବଏଜ୍ ଏଠି ଯେହେତୁ ସିଙ୍ଗୁଲାର, ତେଣୁ ଆମେ ହ୍ୟାଭ୍ କରିପାରିବା ନାହିଁ। ହ୍ୟାଜ୍ ପ୍ଲେଡ୍ ହେଉଛି ଭର୍ବର ଥର୍ଡ଼ ଫର୍ମ, ତାହେଲେ ହ୍ୟାଜ୍ ପ୍ଲେଡ୍ ୱେଲ୍। ନେକ୍ସଟ ଦେଖିବା। General aim of prose teaching is to help the students to develop. ତାହେଲେ ଯେଉଁ ପ୍ରୋଜ୍ ଟିଚିଂ କରୁଛନ୍ତି ଆମେମାନେ, ତାହେଲେ ପ୍ରୋଜ୍ର ବା ଗଦ୍ୟର ଯେଉଁ ଟିଚିଂ ହେଉଛି ତାର ଜେନେରାଲ ଏମ୍ଟା କ'ଣ? Critical thinking, comprehension ability, interest in reading ନା ଅଲ୍ ଅଫ୍ the above? କ'ଣ ହେବ ସଠିକ୍ ଆନ୍ସର୍? ପ୍ରୋଜ୍ ଯେତେବେଳେ ପିଲା ଶିଖୁଛି ତା ଦେହରେ ବହୁତ ସାରା ଷ୍ଟୋରିଜ୍ ଥାଏ, ଠିକ୍ ହେଲା? ତା ଦେହରେ ଇଣ୍ଟରେଷ୍ଟ ଆସେ ରିଡ଼ିଂ ପାଇଁ, ବିଲକୁଲ ଠିକ୍ ଅଛି। କମ୍ପ୍ରେହେନ୍ସନ୍ ଆବିଲିଟି ଆସେ, ପିଲା ବୁଝିବା ଶକ୍ତି ତା'ର ଡେଭଲପ୍ ହୁଏ। ଗୋଟେ ଅନନୋନ୍ ପ୍ୟାସେଜକୁ ବି ସେ ଯେତେବେଳେ ଦେଖେ, ତାହେଲେ ତାକୁ ଗେସ୍ କରେ ତା ମିନିଂ ଆଉ ତାକୁ ପଢ଼ିବାକୁ ଟ୍ରାଏ କରେ। କ୍ରିଟିକାଲ୍ ଥିଙ୍କିଂ ତାର ମଧ୍ୟ ଡେଭଲପ୍ ହୁଏ because of storeys. ତା ଦେହରେ ଯେହେତୁ ବହୁତ ସାରା ଷ୍ଟୋରିଜ୍ ଥାଏ, ବହୁତ ସାରା ତାକୁ ଇମାଜିନେସନ୍ର ବ୍ୟବହାର କରିବାକୁ ପଡ଼େ, ରାଇଟ୍? ତାର କ୍ରିଟିକାଲ୍ ଥିଙ୍କିଂ ଡେଭଲପ୍ ହୁଏ। ତେଣୁ ଅଲ୍ ଅଫ୍ the above ଠିକ୍ ହେଇଯିବ ଏଠି। 8 ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। He was ill dash last Monday. ତାହେଲେ he was ill since last Monday, to last Monday, for last Monday ନା ନୋ ପ୍ରିପୋଜିସନ୍? ଦେଖନ୍ତୁ, ମଣ୍ଡେ ପୂର୍ବରୁ ଏଠି ଲାଷ୍ଟ ଲାଗିଛି ଆଉ ଲାଷ୍ଟ ମଣ୍ଡେ ଇଏ ପୁରା ହେଇଯିବ ଆପଣଙ୍କର ଗୋଟେ ଫ୍ରେଜ୍ ଯେଉଁଟାକି ଟାଇମ୍କୁ ଇଣ୍ଡିକେଟ୍ କରୁଛି। That's Y ଏଠି ନୋ ପ୍ରିପୋଜିସନ୍ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ଓକେ, 9 ନମ୍ବର ହେଇଯିବ ଅପସନ୍ ନମ୍ବର ଡି। ଏଠି କୌଣସି ପ୍ରିପୋଜିସନ୍ର ଆବଶ୍ୟକତା ନାହିଁ। He was ill last Monday. Next ଦେଖିବା। Life history of an individual written by the writer himself is called. ଯେତେବେଳେ ଗୋଟେ ଲାଇଫ୍ ହିଷ୍ଟ୍ରିକୁ ଜଣେ ରାଇଟର ନିଜେ ହିଁ ଲେଖେ, ତାକୁ କ'ଣ କହନ୍ତି? ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ରୁ ପ୍ରଶ୍ନ ରହିଛି। ନଭେଲ, ବାୟୋଗ୍ରାଫି, ଅଟୋବାୟୋଗ୍ରାଫି ନା ଷ୍ଟୋରି? ତାହେଲେ ଯେତେବେଳେ ଇଜି କ୍ୱେଶ୍ଚିନ୍ ଅଛି, ସମସ୍ତଙ୍କୁ ଆସୁଥିବ। 10 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦେବେ। ତାକୁ କୁହାଯାଏ ଅଟୋବାୟୋଗ୍ରାଫି। 10 ନମ୍ବର ଆନ୍ସର୍ ସି ଯେଉଁମାନେ ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ବାୟୋଗ୍ରାଫି ହେଲା ଯେତେବେଳେ ଅନ୍ୟଙ୍କ ଜୀବନୀ, ଜଣଙ୍କ ଜୀବନୀ ଅନ୍ୟ ଜଣେ କେହି ଲେଖେ। ନେକ୍ସଟ ଦେଖିବା। Which of the following is correctly punctuated? କେଉଁଟା ଠିକ୍ ଭାବରେ ପଙ୍କ୍ଚୁଏଟ୍ ହେଇଛି? ପଙ୍କ୍ଚୁଏସନ୍ ଦେଖିବେ କେଉଁଟା ଠିକ୍ ଅଛି। He said to me, be prepared. No, ଏଇଟା ଭୁଲ ହେଇଗଲା ଏଠି, ଆପଣମାନେ ଜାଣିପାରୁଥିବେ। ତାହେଲେ he said to me, be prepared for the worst. ଆପଣଙ୍କର ଫୁଲ୍ ଷ୍ଟପ୍ ପରେ ଡବଲ୍ ଏଇଟା ଆସେ। ଓକେ, ଡବଲ୍ ଇନଭର୍ଟେଡ୍ ସବୁବେଳେ ଆସିବ ଆପଣଙ୍କର ଫୁଲ୍ ଷ୍ଟପ୍ ପରେ। ତା ସହିତ said to me, be prepared, ଏଇଟା ମଧ୍ୟ ପଙ୍କ୍ଚୁଏସନ୍ ଭୁଲ ଅଛି। ତାହେଲେ ପଙ୍କ୍ଚୁଏସନ୍ ଠିକ୍ ଅଛି କାହାର? He said comma double inverted start, be prepared, beta ହେଇଯିବ capital, for the worst full stop, then second ଆପଣଙ୍କର ଲାଷ୍ଟ ଡବଲ୍ ଇନଭର୍ଟେଡ୍ ହେବ। ସୋ ଯେଉଁମାନେ ବି ଅପସନ୍ ନମ୍ବର ଡି କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା। ଏଇଟା ଥିଲା ଆପଣଙ୍କର ପଙ୍କ୍ଚୁଏସନ୍ ମାର୍କରୁ ପ୍ରଶ୍ନ। ଯେଉଁ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ପେପରରେ ପଚାରୁଛି, ସେ ସବୁଯାକ କ୍ୱେଶ୍ଚନ୍ ୟା ଦେହରେ ଇନକ୍ଲୁଡେଡ଼ ଅଛି। ନିହାତି ଭାବରେ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ବି ଦେଖିନାହାନ୍ତି, ପ୍ଲେଲିଷ୍ଟ ଥରେ ଭିଜିଟ୍ କରିଦିଅନ୍ତୁ। ସବୁଯାକ ଆପଣଙ୍କର ଯାହା ଯାହା ସିଲାବସ୍ ଅଛି, ସବୁର ଡେଲି ବେସିସ୍ରେ ମକ୍ ଟେଷ୍ଟ ନିଆହେଉଛି। ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। Which principle is most appropriate to teach English? Actually principle ହେବ ଏଠି, ଠିକ୍ ହେଲା। Which principle is most appropriate to teach English? ତାହେଲେ ଇଂଲିଶ ପଢ଼ାଇବା ପାଇଁ ସବୁଠୁ ଭଲ ଆପଣଙ୍କର କ'ଣ ପ୍ରିନ୍ସିପଲ୍ଟା କେଉଁଟା? ସାଇକୋଲୋଜିକାଲ, ଲିଙ୍ଗୁଇଷ୍ଟିକ୍, ପେଡାଗୋଜିକାଲ ନା ଅଲ୍ ଅଫ୍ the above? ତାହେଲେ ମୋଷ୍ଟ ଆପ୍ରୋପ୍ରିଏଟ୍ ପଦ୍ଧତି ଯେଉଁଟାକି ଆପଣଙ୍କର ଟିଚିଂ ପାଇଁ ଅଛି, ସେଇଟା ହେଉଛି pedagogical. Okay, pedagogical is the most appropriate for teaching English. Option C ହେବ ଏଠି କରେକ୍ଟ ଆନ୍ସର୍, କାହିଁକିନା ମୋଷ୍ଟ ଆପ୍ରୋପ୍ରିଏଟ୍ ପଚାରିଛି ଯେହେତୁ। ନେକ୍ସଟ ଦେଖିବା। Rahul was ashamed dash his misbehaviour. With, for, of ନା ଇନ୍? 13 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଏଟା ଫିକ୍ସଡ ପ୍ରପୋଜିସନ୍ରୁ କ୍ୱେଶ୍ଚନ୍ ଅଛି। Preposition, fixed preposition, ashamed of ହୁଏ। ତାହେଲେ Rahul was ashamed of his behaviour, option C ହେବ ଏଠି କରେକ୍ଟ ଆନ୍ସର୍। ଇଂଲିଶ ଗ୍ରାମାରର 4 ଘଣ୍ଟାର ମାରାଥନ୍ ହେଇଛି ଓନ୍ଲି ଗ୍ରାମାର ଉପରେ। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି, ଆପଣ କମ୍ପ୍ଲିଟ୍ ମାରାଥନ୍ ଯାଇକି ଦେଖିପାରିବେ। ସେଠାରେ ଇଂଲିଶର କମ୍ପ୍ଲିଟ୍ ମାରାଥନ୍ ସରିଛି, ପୁରା ଗ୍ରାମାର ସେଠି ଆପଣ ଦେଖିପାରିବେ। ପ୍ରିପୋଜିସନ୍ର ସବୁତକ ରୁଲ୍, ବହୁତ ସାରା MCQs, practice question ହେଇଛି। Which aspect should be emphasized in teaching language? Practice, cramming, both A and B, none of the above. ତାହେଲେ ଟିଚିଂ ଇଂଲିଶ ପାଇଁ ପ୍ରାକ୍ଟିସ୍ କ୍ରାମିଂ ହେଉଛି ଗୋଟେ, ଯଦି ଦେଖିବା ବ୍ୟବହାରବାଦୀ ଚିନ୍ତାଧାରା, ସବୁବେଳେ କନଷ୍ଟ୍ରକ୍ସନ୍ ଅଫ୍ ନଲେଜ୍ ଉପରେ ଆପଣଙ୍କୁ ଧ୍ୟାନ ଦେବା ଉଚିତ। ତେଣୁ ପିଆଜେଟ୍, ତାପରେ ଭନ୍ ଗ୍ରାସଲଫେଲ୍ଡ, ଠିକ୍ ହେଲା, ଭାଇଗୋସ୍କି, ସେ ଯେଉଁ କନଷ୍ଟ୍ରକ୍ଟିଭିଷ୍ଟ ମାନଙ୍କ ମତାନୁଯାୟୀ ଯଦି ଦେଖିବା, ତାହେଲେ ଆପଣଙ୍କର କମ୍ୟୁନିକେସନ୍ ଆପ୍ରୋଚ୍ ସେଇଟା ବେଷ୍ଟ ହେବ, ଠିକ୍ ହେଲା। ତା ସହିତ ଆପଣଙ୍କର ଡାଇରେକ୍ଟ ମେଥଡ଼ କମ୍ୟୁନିକେସନ୍ ଲାଙ୍ଗୁଏଜ୍, ସେ ମାନେ ଯେଉଁ ଟିଚିଂ ମେଥଡ଼ ଅଛି, ପିଲା ଯେତେବେଳେ ସ୍କୋପ୍ ପାଇବ କହିବାର, ତାହେଲେ ସେ ବେଟର୍ ଶିଖିପାରିବ। ତେଣୁ ନନ୍ ଅଫ୍ the above ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। Which approach is important for English teacher?
କେଉଁ ଆପ୍ରୋଚଟା ଗୋଟେ ଇଂଲିଶ ଟିଚର ପାଇଁ ବହୁତ ଇମ୍ପୋର୍ଟାଣ୍ଟ? କନଭରସେସନାଲ୍ ନା ବିହେଭିୟରାଲ ନା ବୋଥ୍ ଏ ଆଣ୍ଡ ବି? ତାହେଲେ ବିହେଭିୟରାଲ ଆପ୍ରୋଚଟା ଏତେ ଭଲ ଗ୍ରହଣ କରାଯାଏ ନାହିଁ, କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚଟା ଭଲ। ତେଣୁ କନଭର୍ସନାଲ ଆମେ କହିପାରିବା। ଅପସନ୍ ଏ ହେବ ସଠିକ୍ ଆନ୍ସର୍। ଯେତେବେଳେ ପିଲା ନିଜେ ଇନଭଲ୍ଭ ହେବ, ସେଠି ସେ କମ୍ୟୁନିକେଟ୍ କରିବ, ତାହେଲେ ସେ ବେଟର୍ ଶିଖିପାରିବ। ନେକ୍ସଟ ଦେଖିବା, What does teaching of prose include? ତାହେଲେ ପ୍ରୋଜ୍ର ଟିଚିଂରେ କ'ଣ କ'ଣ ଆସିବ? ଷ୍ଟୋରି, ନଭେଲ, କମ୍ପ୍ରହେନ୍ସନ୍ ନା ଅଲ୍ ଅଫ୍ the above? ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରୋଜ୍ରେ ଷ୍ଟୋରି, ନଭେଲ, କମ୍ପ୍ରହେନ୍ସନ୍ ସବୁ ଆସିପାରିବ। ତେଣୁ 16 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଯେଉଁମାନେ ବି ଡି ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ ଦେଖିବା, Whose aim is to explain difficult word, idiom or phrase? ତାହେଲେ କେଉଁଥିରେ ଆମେ ଡିଫିକଲ୍ଟ ୱାର୍ଡ଼, ଆଇଡ଼ିୟମ୍, ଫ୍ରେଜେସ୍ ଅଧିକ ପାଇଥାଉ? ଠିକ୍ ହେଲା, ଯେଉଁଥିରେ ଆମକୁ ଏକ୍ସପ୍ଲେନ୍ କରିବାକୁ ପଡ଼େ, ଡିଟେଲ୍ ପ୍ରୋଜ୍ରେ, ନନ୍ ଡିଟେଲ୍ ପ୍ରୋଜ୍ରେ ନା ବୋଥରେ ନା ନନ୍ ଅଫ୍ the above? ତାହେଲେ difficult word, idiom and phrases, ତାହେଲେ ୟାର ଏକ୍ସପ୍ଲାନେସନ୍ ବେସିକାଲି ଆପଣଙ୍କର ଡିଟେଲ୍ ପ୍ରୋଜ୍ରେ ଥାଏ। ଠିକ୍ ହେଲା, ତେଣୁ 17 ନମ୍ବର ଏ ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, They have been studying hard all day at home, all day hard at home, at home hard all day, hard at home all day. ଆଚ୍ଛା, ଯେତେବେଳେ ବି ଆପଣଙ୍କର ଭର୍ବ ଅଛି ଆଉ ଭର୍ବକୁ କେହି ଗୋଟେ ମଡ଼ିଫାଏ କରୁଛି, ତାକୁ ଆମେ ଆଡ଼ଭର୍ବ କହୁଥାଏ। ଠିକ୍ ହେଲା, ଆଡ଼ଭର୍ବ। ତାହେଲେ ଏଠି ଯଦି ଦେଖିବା, ଆଡ଼ଭର୍ବ କ'ଣ କ'ଣ ଲାଗିଛି? ଗୋଟେ ହେଉଛି ଆପଣଙ୍କର ହ୍ୟାଡ଼୍, ଆଉ ଗୋଟେ ହେଲା ଅଲ୍ ଡେ, ଆଉ ଗୋଟେ ହେଲା home, at home. At home ହେଉଛି ଆପଣଙ୍କର adverb of place, all day ହେଲା ଆପଣଙ୍କର ସମୟ, adverb of time, and had ହେଲା ଆଡ଼ଭର୍ବ ଅଫ୍ ମ୍ୟାନର୍। ଠିକ୍ ହେଲା, କିନ୍ତୁ ଆପଣଙ୍କୁ ଏଠି ସିକ୍ୱେନ୍ସରେ ବସେଇବାର ଅଛି, କାହା ପରେ ଆପଣ କ'ଣ ୟୁଜ୍ କରିବେ। ଠିକ୍ ହେଲା, ଯେହେତୁ ଏଇଟା ଗୋଟେ ଜେନେରାଲ କେସ୍ ଅଛି, they have been studying, ତାହେଲେ ଆପଣଙ୍କର ଆସିଯିବ, ଆଗ କ'ଣ ଆସିବ? ମ୍ୟାନର୍, ଦେନ୍ ଆସିବ ଆପଣଙ୍କର place, then finally time. Okay, ସେଇ ଅନୁଯାୟୀ ଦେଖିବା ଯଦି ଟାଇମ୍ଟା ଲାଷ୍ଟରେ ହିଁ ଆସିବ, ତାହେଲେ ହୋମ୍ଟା ଆପଣଙ୍କର ପ୍ଲେସ୍, ଆଉ ଏଟ୍ ହୋମ୍ ମଧ୍ୟ ଏଠି ବି ଅଛି ପ୍ଲେସ୍। ଟାଇମ୍ଟା ଆପଣ ପଛରେ ରଖିବେ ନା, ତାହେଲେ ଅଲ୍ ଡେଟା ପଛରେ ରହିବ। ଠିକ୍ ଅଛି, ଉଭୟ ଜାଗାରେ ଅଛି, ବଟ୍ କ'ଣ ଅଛି? ମ୍ୟାନର୍ ଆଗ କରିବେ, ତାପରେ ପ୍ଲେସ୍ କରିବେ, ଦେନ୍ ଆପଣ ଟାଇମ୍ କରିବେ, ଇଏ ଟାଇମ୍ଟା କରିବେ। ଓକେ, ଯେହେତୁ ଏଟା ଜେନେରାଲ କେସ୍ ଥିଲା, ତେଣୁ ପ୍ରଥମେ ଆପଣଙ୍କର ଆସିଲା ମ୍ୟାନର୍, ତାପରେ ଆସିଲା ପ୍ଲେସ୍, ତାପରେ ଆସିବ ଆପଣଙ୍କର ଟାଇମ୍। ଓକେ, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, While model reading, the book should be in the, ତାହେଲେ ଯେତେବେଳେ ବି ଆପଣଙ୍କର ନମୁନା ଟିଚର ବା ମଡ଼େଲ, ଯେତେବେଳେ ଟିଚର ଆଦର୍ଶ ପଠନ ହୁଏ, ଟିଚରଙ୍କର ବା ଶିକ୍ଷକଙ୍କର ଆଦର୍ଶ ପଠନ ହୁଏ, ମଡ଼େଲ ରିଡ଼ିଂ ସମୟରେ ଟିଚର ବହିଟାକୁ କେଉଁ ହାତରେ ଧରିବେ? ରାଇଟ୍ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡ ନା ବୋଥ୍ ହ୍ୟାଣ୍ଡ ନା ନନ୍ ଅଫ୍ the above? ତାହେଲେ କେଉଁ ହ୍ୟାଣ୍ଡରେ ଧରିବେ? ଲେଫ୍ଟ ହ୍ୟାଣ୍ଡରେ ଧରିବେ। ଠିକ୍ ଅଛି, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ମଡ଼େଲ ରିଡ଼ିଂ ସମୟରେ ଟିଚର ବହିକୁ ଲେଫ୍ଟ ହ୍ୟାଣ୍ଡରେ ଧରିବେ ଆଉ ରାଇଟ୍ ହ୍ୟାଣ୍ଡରେ ବହୁତ ସାରା ଆକ୍ଟିଭିଟିଜ୍ ଅଛି, ସେଇଟା କରିବେ। ନେକ୍ସଟ ଦେଖିବା, Some of the crockery dash broken. Crockery କହିଲେ ଯେତେ ସାରା ୟୁଟେନ୍ସିଲ୍ ସବୁ ଅଛି, ଅନକାଉଣ୍ଟେବୁଲ୍ ନାଉନ୍ ଏଇଟା। ତାହେଲେ ସମ୍ ଅଫ୍ the crockery ଯେହେତୁ ଏଇଟା ଅନକାଉଣ୍ଟେବୁଲ୍ ପାଇଁ ଲାଗିଛି, ଆଗ ଆପଣମାନେ ଆନ୍ସର୍ ଦେଇଦିଅନ୍ତୁ କମେଣ୍ଟ ବକ୍ସରେ। Some of the crockery dash broken. ତାହେଲେ ଅନକାଉଣ୍ଟେବୁଲ୍ ଯେହେତୁ ଅଛି, ତେଣୁ ଆମେ ପ୍ଲୁରାଲର ବ୍ୟବହାର କରିପାରିବା ନାହିଁ। ଓକେ, ଆନ୍ସର୍ ହେଇଗଲା ହ୍ୟାଜ୍ ବିନ୍ ବ୍ରୋକେନ୍। Have ଏଠି ପ୍ଲୁରାଲ୍ ଅଛି, ୱାର୍ ପ୍ଲୁରାଲ୍ ଅଛି, ଏଠି ହ୍ୟାଭ୍ ମଧ୍ୟ ପ୍ଲୁରାଲ୍ ଅଛି। ସୋ ଆନ୍ସର୍ ହେଇଗଲା ହ୍ୟାଜ୍ ବିନ୍ ବ୍ରୋକେନ୍। ନେକ୍ସଟ ଦେଖିବା, Second reading in poetry should be done by. ତାହେଲେ ସେକେଣ୍ଡ ରିଡ଼ିଂ ଯେଉଁ ପୋଏଟ୍ରିରେ ହୁଏ, ସେଇଟା କାହା ଦ୍ୱାରା ହୁଏ? ଟିଚର, ଷ୍ଟୁଡେଣ୍ଟ, ବୋଥ୍ ନା ନନ୍ ଅଫ୍ the above? ତାହେଲେ ସେକେଣ୍ଡ ରିଡ଼ିଂ ପୋଏଟ୍ରିର ସବୁବେଳେ ଟିଚର ଦ୍ୱାରା ହୁଏ। ଠିକ୍ ହେଲା, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, Teaching of English poetry students from the following limitation. ଯେତେବେଳେ ଇଂଲିଶ ପଢ଼ା ହୁଏ, ତାହେଲେ ଇନ୍ ଆକ୍ଚୁଆଲି ଲାଗିବା କଥା, ତାହେଲେ in the teaching of poetry in English student କ'ଣ, ମାନେ ଷ୍ଟୁଡେଣ୍ଟକୁ କ'ଣ ଲିମିଟେସନ୍? କ୍ୱେଶ୍ଚିନ୍ ଟିକେ ମୁଁ ବୁଝେଇ ଦେଉଛି, ଦେଖନ୍ତୁ। ଯେତେବେଳେ ବି ପୋଏଟ୍ରି ପଢ଼ା ହେଉଛି ନା, ସେତେବେଳେ ଲିମିଟେସନ୍ କ'ଣ ଦେଖାଯାଉଛି, ମାନେ କ'ଣ ଅସୁବିଧା ହେଉଛି କ୍ଲାସରୁମ୍ରେ ପୋଏଟ୍ରିରେ? ଓକେ, ପୋଏଟ୍ରି ପଢ଼େଇଲା ବେଳେ କ'ଣ ସବୁ ଅସୁବିଧା ରହୁଛି? ମେଟାଫୋର୍ ଆଉ ସିମିଲିରେ, ଫରେନ୍ ଲାଙ୍ଗୁଏଜରେ, ଲ୍ୟାକ୍ ଅଫ୍ ଗୁଡ୍ ଟିଚର୍ ନା ଅଲ୍ ଅଫ୍ the above? କ'ଣ ହେବ? ତାହେଲେ ପୋଏଟ୍ରି ପଢ଼ାଇବା ପାଇଁ ଦକ୍ଷ ଟିଚର ଥିବା ଦରକାର, ସେଇଟାର ଯଦି ଅଭାବ ହେବ, ତାହେଲେ ମଧ୍ୟ ପ୍ରୋବ୍ଲେମ୍ ହେବ। ଫରେନ୍ ଲାଙ୍ଗୁଏଜ୍ ଯେହେତୁ ମାନେ ଏତେ ଆକ୍ୱେଣ୍ଟେଡ଼ ନୁହନ୍ତି ପିଲାମାନେ ଇଂଲିଶ ସହିତ, ତେଣୁ ଇଂଲିଶର ପୋଏଟ୍ରି ତାଙ୍କୁ ହାର୍ଡ଼ ଲାଗେ। ପ୍ରୋଜ୍ଟା ଇଜି ଲାଗେ, ବଟ୍ ପୋଏଟ୍ରିଟା ହାର୍ଡ଼ ଲାଗେ, କାରଣ ସେଥିପାଇଁ ମାନେ ବେସିକାଲି ପ୍ୟାସିଭ୍ ଭୋକାବୁଲାରୀର ବ୍ୟବହାର କରାଯାଉଛି, ଯେଉଁଟାକି ପିଲା ଡେଲି ବ୍ୟବହାର କରୁନି, ସେଥିପାଇଁ ତାକୁ କଷ୍ଟ ଲାଗେ। ଆଉ ଏଥିରେ ମେଟାଫୋର୍, ସିମିଲି ମଧ୍ୟ ଥାଏ, ଠିକ୍ ହେଲା, ଯେଉଁଟାକି ତା'ର ପାର୍ଟସ୍ ଅଫ୍ ଲାଙ୍ଗୁଏଜ୍, ସେଇଟା ବି ପିଲାକୁ ଜାଣିବାକୁ ପଡ଼ିବ। ତାହେଲେ ଇଏ ସବୁ ଅସୁବିଧା ତାକୁ ହୁଏ। So all of the above ଆମେ କହିପାରିବା। ନେକ୍ସଟ ଦେଖିବା, which technique is used in teaching of poetry? Poetry ପଢ଼ିବା ପାଇଁ କେଉଁ ଟେକ୍ନିକ୍ର ବ୍ୟବହାର କରାଯାଉଛି? Evaluation, comprehension, parallel question, all of the above. ତାହେଲେ ବେଷ୍ଟ ଟେକ୍ନିକ୍ ଯେଉଁଟାକି ପୋଏଟ୍ରି ପାଇଁ ଥାଏ, ସେଇଟା ହେଉଛି parallel question. Okay, option C ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ପାରାଲାଲ୍ କ୍ୱେଶ୍ଚିନ୍ ଥାଏ poetry related. Poetry develops the prove of. ତାହେଲେ ପୋଏଟ୍ରି ଦ୍ୱାରା କ'ଣ ଡେଭଲପ୍ ହୁଏ ସବୁଠୁ ଅଧିକ? Critical thinking, imagination, analytical thinking, none of the above. ଯଦି ଏଠି ଅଲ୍ ଅଫ୍ the above ହେଇଥାନ୍ତା, ତାହେଲେ ଟିକେ ଇଜି ହେଇଯାଇଥାନ୍ତା, ଆମେ ସବୁ ତା ଦେହରେ ଇନକ୍ଲୁଡ଼ କରିଦେଇଥାନ୍ତେ। ବଟ୍ ଯେହେତୁ ଏଠି ନାହିଁ, ତେଣୁ ବେଷ୍ଟ ଅପସନ୍ ହେଇଯିବ ଆପଣଙ୍କର ଇମାଜିନେସନ୍। ପୋଏଟ୍ରି ସବୁବେଳେ ଇମାଜିନେସନ୍କୁ ବହୁତ ଅଧିକ ଡେଭଲପ୍ କରେ, ଠିକ୍ ହେଲା। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, to train the emotion and develop aesthetic sense, okay, are the general objective of teaching. ତାହେଲେ ଯେଉଁ ଏସ୍ଥେଟିକ୍ ସେନ୍ସର ଡେଭଲପମେଣ୍ଟ ସବୁଠୁ ଅଧିକ କେଉଁଥିରେ ହୁଏ? ଷ୍ଟୋରିରେ, ପ୍ରୋଜ୍ରେ, ପୋଏଟ୍ରିରେ ନା କମ୍ପ୍ରେହେନ୍ସନ୍ରେ? ତାହେଲେ ଏସ୍ଥେଟିକ୍ ସେନ୍ସ ବା ଲଭ୍ ଅଫ୍ ବ୍ୟୁଟି ସବୁଠୁ ଅଧିକ ପୋଏଟ୍ରିରେ ଦେଖିବାକୁ ମିଳେ। Okay, next, Kiran avoids dash there. Kiran avoids to go there, go there, going there ନା ଟୁ ଗୋଇଂ there? ତାହେଲେ କିରଣ ଆଭଏଡ୍ସ ଟୁ ଗୋ ଆଉ ଗୋଇଂ। ଗୋ there ତ ହେବନି, ବେୟାର ଇନଫିନିଟିଭ୍ର ଅଲଗା ରୁଲ୍ ଅଛି, ଠିକ୍ ହେଲା। ଆଉ ଆଭଏଡ୍ସ ୟା ପରେ କ'ଣ ନିଡ୍ କରେ? ଗୋଟେ ଭର୍ବ ନିଡ୍ କରେ, ତେଣୁ ଆମେ ପ୍ରିପୋଜିସନ୍ ଟୁର ବ୍ୟବହାର କରିପାରିବା ନାହିଁ। ରହିଗଲା ଟୁ ଗୋ ଆଉ ଗୋଇଂ। ଟୁ ଗୋଟା ସବୁବେଳେ ଫ୍ୟୁଚର୍ ସହିତ ଆମେ ଲଗାଏ, ଆଉ ଗୋଇଂଟା ପ୍ରେଜେଣ୍ଟ ସିଚୁଏସନ୍ରେ ଜେରଣ୍ଡ ଗୋଇଂର ବ୍ୟବହାର କରାଯାଏ। ତାହେଲେ ଏ ଦୁଇଟା ହିଁ ଏଠି ନାଉନ୍ ଫର୍ମରେ ୟୁଜ୍ ହେଇପାରେ, ଟୁ ଗୋ ଆଉ going, but going is most appropriate here. Kiran avoids going there, ଏଇଟା ପ୍ରେଜେଣ୍ଟ ସିଚୁଏସନ୍ରେ ଆମେ ବ୍ୟବହାର କରିପାରିବା। That's Y option C ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, structural grammar emphasizes upon. Structural grammar କାହା ଉପରେ ଏମ୍ଫାସାଇଜ୍ କରେ? Work of sentence, structure of sentence, phrases of sentence ନା ଅଲ୍ ଅଫ୍ the above? 27 number answer comment ବକ୍ସରେ ଲେଖନ୍ତୁ। ଷ୍ଟ୍ରକ୍ଚରାଲ ଗ୍ରାମାର ଏମ୍ଫାସାଇଜ୍ କରେ ଷ୍ଟ୍ରକ୍ଚର ଅଫ୍ ସେଣ୍ଟେନ୍ସକୁ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, Sunita could not reach the station in time owing to. Sunita କାହିଁକି ମାନେ ଠିକ୍ ଟାଇମ୍ରେ ଷ୍ଟେସନ୍ ପହଞ୍ଚିନି? କାରଣ କାହା ଦ୍ୱାରା? Heavy traffic, lots of traffics ନା ମଚ୍ ଟ୍ରାଫିକ୍ସ? ତାହେଲେ କ'ଣ ହେବ? ତାହେଲେ ଟ୍ରାଫିକ୍, ଯେହେତୁ ଟ୍ରାଫିକ୍ ହେଉଛି ଗୋଟେ ଅନକାଉଣ୍ଟେବଲ୍ ନାଉନ୍, ଆପଣ ଏସ୍ର ବ୍ୟବହାର କରିପାରିବେ ନାହିଁ, ତେଣୁ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, Ronali visited me dash Christmas Day. ତାହେଲେ ଖ୍ରୀଷ୍ଟମାସ ଡେ ଦିନ ରୋନାଲି ମୋତେ ଦେଖା କଲା, ଭିଜିଟ୍ କଲା। ତାହେଲେ କ'ଣ ହେବ? On Christmas Day, in Christmas Day, at Christmas Day ନା ଅପନ୍ ଖ୍ରୀଷ୍ଟମାସ ଡେ? 29 ନମ୍ବର ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଆନ୍ସର୍ କ'ଣ ହେବ। ଦେଖନ୍ତୁ, ଯେହେତୁ ଖ୍ରୀଷ୍ଟମାସ ଡେ ଦେଇଛି, ତେଣୁ ଆମେ ଏଠି କରିବା ଅନ୍ ଖ୍ରୀଷ୍ଟମାସ ଡେ। ଯଦି ସେ ଖାଲି ଖ୍ରୀଷ୍ଟମାସ ଦେଇଥାନ୍ତା, ତାହେଲେ ଖ୍ରୀଷ୍ଟମାସ ଆପଣଙ୍କର ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ କୁହାଯାଏ। ଆପଣଙ୍କର 31 ଡିସେମ୍ବର ହେଉ, 30 ହେଉ, 25 ଡିସେମ୍ବର ହେଉ, ସେଇଟା ଗୋଟେ ପିରିୟଡ଼ ଥାଏ ଖ୍ରୀଷ୍ଟମାସର। ତେଣୁ ସେତେବେଳେ ଆମେ ଇନ୍ର ବ୍ୟବହାର କରିବା। କିନ୍ତୁ ଏଠି ଖ୍ରୀଷ୍ଟମାସ ଡେ ଦେଇଛି ମାନେ ପର୍ଟିକୁଲାର ସେଇ ତାରିଖ ହିଁ ଏଠି ବୁଝାଉଛି, ତେଣୁ ଏ ହେଇଯିବ ଏଠି ଆପଣଙ୍କର on correct answer. Okay, Ronali visited me on Christmas Day, but ଯଦି ଏଠି ଡେ ନଥାନ୍ତା, Ronali visited me in Christmas. Next ଦେଖିବା 30 ନମ୍ବର ପ୍ରଶ୍ନ କ'ଣ ରହିଛି। This is the final question. She said my father died a year ago. ଆଚ୍ଛା, ଟିକେ ୟାକୁ ଠିକ୍ କମା ଥିବା ଦରକାର, ଟିକେ ପଙ୍କ୍ଚୁଏସନ୍ର ଅଭାବ ରହିଛି ସେଣ୍ଟେନ୍ସରେ। ଦେଖିବା, ଦେଖନ୍ତୁ, ସି ସେଡ୍, ସେ କହିଲା, my father died a year ago. The above sentence can be reported as. ଦେଖନ୍ତୁ, ଏଇ ଯେଉଁ ଜିନିଷ ଅଛି, ୟାକୁ ଯଦି ଆମେ ରିପୋର୍ଟେଡ୍ ସ୍ପିଚ୍ରେ ଲେଖିବା, ତାହେଲେ କ'ଣ ହେବ? ଆମେ କେମିତି ଲେଖିପାରିବା? ସି ସେଡ୍ that, ଦେଖନ୍ତୁ, ଏଇଟା ଏଠି କମା ଥିବା ଦରକାର ଥିଲା। ଓକେ, ନାରେସନ୍ରୁ କ୍ୱେଶ୍ଚିନ୍ ଏଇଟା। ତାହେଲେ ସେ କହିଲା My father died a year ago. ତାହେଲେ ଏଇଟା ଯେହେତୁ ଆପଣଙ୍କର କ'ଣ, ଆପଣ ଆଗ ଆନ୍ସର୍ ଦେଇଦିଅନ୍ତୁ, 30 ନମ୍ବର ଆନ୍ସର୍ ଦେଇଦିଅନ୍ତୁ। ସି ସେଡ୍, ଦେଖନ୍ତୁ କ୍ୱେଶ୍ଚିନ୍ଟା ଟିକେ ଏମିତି ହେବା ଦରକାର। ସି ସେଡ୍, ଏଠି କମା, ଏଠି double inverted, "My father died a year ago", ଏଠି ଏମିତି ରହିବା କଥା। ଇଏ କ୍ୱେଶ୍ଚିନ୍ରେ ଆମର କ'ଣ ରହିଛି? ୟାକୁ ଯଦି ଆମେ କ'ଣ କରିବା, ନାରେସନ୍ ଚେଞ୍ଜ କରିବା, କ'ଣ ହେବ? ସେ କହିଲା କି "My father died a year ago." ତା ବାପା ଗୋଟେ ଇୟର୍ ଏଗୋ ଡାଏଡ୍ ହେଇଯାଇଛନ୍ତି ବା ପାସ୍ ଆୱେ। କ'ଣ ହେବ? She said that her father had died a year before ନା she said that her father died a year before ନା she said that her father died a year before, she said that her father died a year before. କ'ଣ ହେବ ଆନ୍ସର୍? 30 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଲେଖନ୍ତୁ। ଏଇଟା କ'ଣ ଅଛି କି ସେଣ୍ଟେନ୍ସ ଆପଣଙ୍କର ଅଛି "My father died a year ago." Died ଅଛି ମାନେ ଆପଣଙ୍କର ପାଷ୍ଟ ସିମ୍ପଲ୍ ଅଛି। ପାଷ୍ଟ ସିମ୍ପଲ୍, ଯେତେବେଳେ ଆପଣମାନେ ପାଷ୍ଟ ସିମ୍ପଲ୍ର ନାରେସନ୍ ଚେଞ୍ଜ କରନ୍ତି, ସେ ସମୟରେ ସେଇଟା ପାଷ୍ଟ ପରଫେକ୍ଟ ହେଇଯାଏ। ପାଷ୍ଟ ପରଫେକ୍ଟ ହେଇଯାଏ ମାନେ ଆପଣଙ୍କର ହ୍ୟାଡ଼୍ ଆସିବ, ତା ସହିତ ଭର୍ବର ଥର୍ଡ଼ ଫର୍ମ ଆସିବ। କେଉଁଠି ଅଛି ସେଇଟା? ଏଠି ହ୍ୟାଡ଼୍ ନାହିଁ, କୌଣସିରେ ହ୍ୟାଡ଼୍ ନାହିଁ। ଇଜି ହେଇଗଲା ଆପଣଙ୍କ ପାଇଁ। ଆନ୍ସର୍ ହେବ ଅପସନ୍ ଏ।